ନବୀନ_ପଟ୍ଟନାୟକଙ୍କୁ ସମସ୍ତେ ଚାହୁଁଛନ୍ତି, କାରଣ ସେ ହେଉଛନ୍ତି ନୂଆପଡ଼ାର ବିକାଶ ପୁରୁଷ। ଆଜି ପେଣ୍ଡ୍ରାବନ ଜିପିରେ ଆମେ ନିର୍ବାଚନ ପ୍ରଚାର କରୁଛୁ। ସକାଳେ ବେଲଟୁକୁରିରେ ଥିଲା ଏବଂ ପେଣ୍ଡ୍ରାବନ କୋନାବିରାରେ ଆଜି ଅଛି ଏବଂ ବହୁ ସଂଖ୍ୟାରେ ମହିଳାମାନେ, ମାଆମାନେ ଆମ ସହିତ ଯୋଗ ଦେଇଛନ୍ତି। ପ୍ରତ୍ୟେକ ଘରେ ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି ଏବଂ ସେମାନେ ବହୁତ ଖୁସି ଯେ ଆମେ ଗାଁକୁ ଆସିଛୁ, ଆମେ ଡାକିଥିଲୁ, ଆମ ଘରକୁ ପ୍ରାର୍ଥୀ ଆସିଛନ୍ତି। ତାଙ୍କର ଉତ୍ସାହ ବହୁତ ଏବଂ ସେମାନେ ସମସ୍ତେ ମୋତେ କହୁଛନ୍ତି ଯେ ଆପଣ ନିଶ୍ଚିତ ଭାବରେ ଜିତିବେ, ଆମର ସମସ୍ତଙ୍କର ଆଶୀର୍ବାଦ ରହିଛି।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ_ପଟ୍ଟନାୟକ ଆସିଥିଲେ, ବହୁତ କ୍ରେଜ୍ ଥିଲା, ତାଙ୍କର ପ୍ରଚାର ବି ଜୋର ଧରିଥିଲା। ତ ତାଙ୍କୁ ଦେଖିକି ଭୋଟର୍ସ କେମିତି?
ନିଶ୍ଚିତ ଭାବରେ ନବୀନ_ପଟ୍ଟନାୟକଙ୍କୁ ସମସ୍ତେ ଚାହୁଁଛନ୍ତି, କାରଣ ସେ ହେଉଛନ୍ତି ନୂଆପଡ଼ାର ବିକାଶ ପୁରୁଷ। ତେଣୁ ତାଙ୍କର ଆସିଲା ପରେ ପ୍ରଭାବ ବହୁତ ବଢ଼ିଛି ଏବଂ ଭୋଟର ମଧ୍ୟ ଲହର ପରିବର୍ତ୍ତନ ହେଇଛି।
ନିଶ୍ଚିତ ଭାବରେ ଏଠି ଯେଉଁ କୌଣସି ଡେଭଲପମେଣ୍ଟ କାମ ହେଇଛି, ସବୁ ନବୀନ ବାବୁ କରେଇଛନ୍ତି। ନବୀନ ବାବୁଙ୍କର 24 ବର୍ଷର ସରକାରରେ ଏଠି ସବୁ ପ୍ରକାର ଡେଭଲପମେଣ୍ଟ କାମ ହେଇଛି। ଆଉ କିଛି ଅଧୁରା କାମ ଥିଲା, ଯେଉଁଥିରେ ଆମେ 24ରେ ସରକାର କରିପାରିନୁ। 29ରେ ଆସିଲେ ଫେର ନବୀନ ବାବୁ ଯେଉଁ କାମ କିଛି ରହିଯାଏ ତାକୁ କମ୍ପ୍ଲିଟ୍ କରିବେ। ମା, ଭଉଣୀ, ଯୁବକ, ଦଳିତ, ଆଦିବାସୀ ଭାଇମାନେ ସମସ୍ତେ ଏଠି ଏକଜୁଟ ଅଛନ୍ତି ଯେ ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ଶଙ୍ଖ ଚିହ୍ନ ସାଙ୍ଗରେ ଅଛୁ, ସ୍ନେହାଙ୍ଗିନୀ ଛୁରିଆଙ୍କ ସାଙ୍ଗରେ ଅଛୁ। ତ ନିଶ୍ଚିତ ଭାବରେ ଏଠି ସ୍ନେହାଙ୍ଗିନୀ ଛୁରିଆଙ୍କର ବିଜୟ ହେବ।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ମାରାଥନ ପ୍ରଚାର କରୁଛନ୍ତି, କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ବିରୋଧୀ ଦଳ ଆମର, ସେ ବିରୋଧୀ ଦଳ, ସେ ତ ନିଶ୍ଚିତ ଭାବେ ତାଙ୍କ ମୁଖ୍ୟମନ୍ତ୍ରୀ ଆସିଲେ ପ୍ରଚାର କରିବେ। କିନ୍ତୁ ଖାଲି ଆସି ପ୍ରଚାର କଲେ କିଛି ଲାଭ ହେବ ନାହିଁ। 24 ବର୍ଷର ଯେଉଁ ସରକାର କମ୍ପାରିଜନ, ଦେଢ଼ ବର୍ଷ ଭିତରେ ଗୋଟେ ମାଟି ଆଞ୍ଜୁଳି ବି ଏଠି ପଡ଼ିନି। ତ ଲୋକ ସେଇଟା ଦେଖୁଛନ୍ତି। ଦେଢ଼ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଏଠି ଇଟା ଗୋଟେ କୋଉଠି ପକେଇନି, ବାଲି ଗୋଟେ କୋଉଠି ପକେଇନି। ତ ନିଶ୍ଚିତ ଭାବରେ ଏଠି ନବୀନ_ପଟ୍ଟନାୟକଙ୍କର ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ।